କଟକ ଚାଉଳିଆଗଞ୍ଜ ଖେଳ ପଡ଼ିଆର ପାଚେରୀ ଭଙ୍ଗାକୁ ନେଇ ଗତ ମଙ୍ଗଳବାର ଦିନ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ପାଚେରୀକୁ ଲାଗି ଏକ ଘରୋଇ ସ୍କୁଲର ନିର୍ମାଣ ଜାରି ରହିଛି। ଉକ୍ତ ନିର୍ମାଣାଧୀନ କାର୍ଯ୍ୟର କାର୍ଯ୍ୟଭାର ନେଇଛନ୍ତି ଏନ୍ସିସି ନାମକ ଏକ ଘରୋଇ ସଂସ୍ଥା। ପାଚେରୀକୁ ଲାଗି ଉକ୍ତ ଘରୋଇ ସ୍କୁଲର ନିର୍ମାଣାଧୀନ କାର୍ଯ୍ୟ ଜାରି ରହିଥିବାରୁ ପାଚେରୀ ଉପରେ ଏହାର ଚାପ ସୃଷ୍ଟି ହୋଇ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାର ପ୍ରତିବାଦ କରିବାକୁ ସେଠାକୁ ଯାଇ କିପରି ହେଲା ବୋଲି ଘଟଣା ସମ୍ପର୍କରେ ପଚାରିଥିଲେ। ଏହି ଘଟଣାର ବିବାଦ ତୀବ୍ରତର ହେବାରୁ କାର୍ଯ୍ୟରତ ଠିକା ସଂସ୍ଥାର ତଦାରଖ କରୁଥିବା ଯନ୍ତ୍ରୀ ଜଣକ ଭୁଲବଶତଃ କହିଦେଇଥିଲେ ଯେ ଓଏମ୍ପି ଛକରେ ଥିବା ବାର୍ ମାଲିକ ଏଠାକୁ ଆସିଥିଲେ ବୋଲି। ଏତକ ଖବର ଶୁଣିବା ମାତ୍ରେ ବାର୍ ମାଲିକଙ୍କ ପ୍ରତି ସାହି ଲୋକଙ୍କର ତିକ୍ତତା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ସୃଷ୍ଟି ହେବା ସହ ଗଣମାଧ୍ୟମ ପାଖକୁ ଏହି ଖବର ଆସିଥିଲା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ପଚାରିବାରୁ ଏନ୍ସିସି ଠିକା ସଂସ୍ଥାର ତଦାରଖ କରୁଥିବା ଯନ୍ତ୍ରୀ ନିଜର ଭୁଲ ସ୍ୱୀକାର କରିବା ସହ ବାର୍ ମାଲିକଙ୍କର ପାଚେରୀ ଭଙ୍ଗାରେ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଥିଲେ।
ତା ଭିତରେ ଗୋଟେ ବିବାଦ ସୃଷ୍ଟି।
ପରମିସନ୍ ମାନେ ରିଟର୍ନ ପରମିସନ୍ ନଥିଲା। ଆମର OBCC ଭର୍ବାଲି ପରମିସନ୍ ଦେଇଥିଲା ଭାଙ୍ଗିକି ନୂଆ ବାଉଣ୍ଡ୍ରି ୱାଲ୍ କରିବାକୁ। OBCC ଆମର ଡିଭିଜନ୍ 2 କଟକ ଡିଭିଜନରେ। ତାପରେ ଆମେ ଭାଙ୍ଗୁଥିଲି, ଦାଦାମାନେ ଆସିକି କହିଲେ ଯେ ନାଇଁ ନାଇଁ, ପରମିସନ୍ ଅଛି ତୁମ ପାଖେ, ତାହେଲେ ଲେଟର୍ ଦେଖ। ମୁଁ ଲେଟର୍ ନାହିଁ, ଭର୍ବାଲି ପରମିସନ୍ ଅଛି ଏତେ। ତାପରେ ଆମର ଯେ ଗୋଟେ ଦିନ ଆସିଲେ ଆମର ବାର ମାଲିକ ଦାଦାଟା, ସେ ଗୋଟେ ଦିନ ଆସିକି କହିଦେଲେ ଯେ ସେପଟେ ପାଚିଲଟା ଆଉ 10 ଫୁଟ ପଛକୁ ନିଆକୁ। ସେ ତାପରେ କ'ଣ ଡିସ୍କସ୍ ହେଲା, ଅଫିସରେ ଡିସ୍କସ୍ ହେଇଥିଲା। ଡିସ୍କସ୍ କରିକି OBCC ବାଲା କହିଲେ ଯେ ନାଇଁ ନାଇଁ, ସେଇଠି ଭାଙ୍ଗିକି ସେଇଠି ନୂଆ ପାଚିଲ କରିବାକୁ। ବାର ମାଲିକ କେବେ ବି କହିନାହାନ୍ତି ଭାଙ୍ଗିବାକୁ ବା ସେ ଇନଭଲ୍ଭ ନାହାନ୍ତି। ଏବେ ଭୁଲ ସେ ମାନେ ମୁଁ କହିଛି, ମୋ ପ୍ରୋନାଉନ୍ସିଏସନରେ ଭୁଲ ହେଇଥିବ ମାନେ।
ଆପଣଙ୍କ କଥାଟା ହିଁ ଭୁଲ ହେଇଯାଇଛି।
ହଁ, ମୋ କଥାରେ ମାନେ ସେ ମୁଁ କହିଥିଲି ଯେ ବାର ମାଲିକ ଆସିଥିଲେ ମାନେ ପଛକୁ ନିଆକୁ। ସେ ଏମାନେ ଆପଣ ମାନେ ଲୋକ ବୁଝିଲେ କ'ଣ ଯେ ସେମାନେ କହୁଛନ୍ତି ଭାଙ୍ଗିବାକୁ। ବାର ମାଲିକ କେବେ ବି କହିନାହାନ୍ତି ଭାଙ୍ଗିବାକୁ। ପାଚିଲ ଏବେ ଡିସାଇଡ଼୍ ହେଇଛି ଯେ ଏଜ୍ ଇଟ୍ ଯାହା ପାଚିଲ ଅଛି ସେଇଟା ମୁଁ ପୁଣି କରିକି ଦେବି, ଆମର NCC କରିକି।
ବର୍ତ୍ତମାନ କାମ
କେତେ ଦିନ ଭିତରେ ପାଚେରୀ ହବ?
ସେ 3-4 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।
ବର୍ତ୍ତମାନ ଚାଲିଲାଣି କାମ
ହଁ, ବର୍ତ୍ତମାନ ଅନ୍ ମାନେ ପ୍ରୋଗ୍ରେସରେ ଅଛି, ଅନଗୋଇଂରେ ଅଛି।
ଅନଗୋଇଂ।
ତାମାନେ ପାଚେରୀ ଯୋଉ ଭାଙ୍ଗିବା କିମ୍ବା ଇଏ କରିବା ଭିତରେ ବାର ମାଲିକଙ୍କର କୌଣସି
ବା ନା, ମାନେ ସେ ପାଚିଲ ଭାଙ୍ଗିବା ପାଇଁ ବାର ମାଲିକ କେବେ କହିନାହାନ୍ତି। ଆର୍ ମାନେ ଆଗେ ବି କିଛି ସେ ଆସିଥିଲେ ଯେ ପଡ଼ିଆର ଆଉ ବଡ଼ କରିବାକୁ, ଭାଙ୍ଗିବାକୁ ସେ ପରମିସନ୍ ଦେଇନାହାନ୍ତି ବା ସେ କହିନାହାନ୍ତି ଯେ ଭାଙ୍ଗିଦିଅ।
ତାଙ୍କର ଏ ଘଟଣାର କିଛି ଭୂମିକା ନାହିଁ।
କହିବାରେ ଆପଣଙ୍କର ଭୁଲ ହେଇଛି,
ନାଇଁ, ତାଙ୍କର କିଛି ଭୂମିକା ନାହିଁ।
କହିଲା ବେଳେ ଆପଣମାନଙ୍କର ଭୁଲ ହେଇଛି।
ମାନେ ମୁଁ କହିଛି ଯେ ବାର ମାଲିକ ଆସିଥିଲେ ଯେ ପଛକୁ ନେବାକୁ, ଆଉ ମାନେ ଏଇଠି ଲୋକ ବୁଝିଲେ କି ବାର ମାଲିକ ଆସିକି ଭାଙ୍ଗିକି ପଛକୁ କରିବାକୁ।
मेरे हिसाब से क्या है, वो उसने बोला था इसमें जो आप जो बोल रहे हैं बार मालिक जो है, उन्होंने कुछ और कहा था, इसको बोलने में कुछ अलग हुआ, समझने में गड़बड़ी हुआ, समझने में गड़बड़ी हुआ, इसलिए उनको लगा कि बार मालिक बोल रहा है तोड़ने के लिए, लेकिन ये बोल रहा ये हम लोग तो उतना उड़िया जानते नहीं हैं, तो इसलिए हमको लगा कि वो तोड़ने के लिए वो कर रहा है, लेकिन वो तोड़ने के लिए बोला नहीं, पीछे करने के लिए बोला और भी ये करने के लिए बोला था।
अभी जो विवाद था वो विवाद टूट गया आपकी।
अभी विवाद तो सब खत्म हो गया, वो हम लोग को पता चल गया कि वो तोड़ने का कोई परमिशन नहीं था। अभी जो हम फिर से नया दीवार बना रहे हैं, 1-2 दिन में नया बन जाएगा।
ଏଇଟା ହେଉଛି ଚାଉଳିଆଗଞ୍ଜ ଫିଲ୍ଡ, ହେଉଛି ଚାଉଳିଆଗଞ୍ଜବାସୀଙ୍କର ସବୁ କାମ କାର୍ଯ୍ୟରେ ଚାଉଳିଆଗଞ୍ଜବାସୀଙ୍କର ସହଯୋଗ କରେ। କାଲି ଯେଉଁ ଉଠିଥିଲା ଯେ ପାଚେରୀ ଭାଙ୍ଗିବା ପାଇଁ ଯେଉଁ ଉଠିଥିଲା ଯେ ଆମର ବାର୍ ମାଲିକ ଆଦିରେ ସମ୍ପୃକ୍ତ ଅଛନ୍ତି ଯେ କହିକି ପାଚେରୀ ଭାଙ୍ଗିଦେଲେ, ତା ପାଇଁ କାଲି ସାହିରେ ବହୁତ ବଡ଼ ଇସ୍ୟୁ ହେଇଥିଲା, ତା ପାଇଁ ବହୁତ ବି ପାଟିତୁଣ୍ଡ ହେଇଥିଲା। ଆକ୍ଚୁଆଲି କ'ଣ କି ସିଏ ନନ୍ ଓଡ଼ିଆ ଥିଲେ, ନନ୍ ଓଡ଼ିଆ ସିଏ ଯେଉଁ କାମ କରୁଛନ୍ତି ସିଏ ହେଉଛନ୍ତି ନନ୍ ଓଡ଼ିଆ। ଆମର 4 ଜଣ ମୁରବୀ ଯାଇ କଥା ହେଇଥିଲା ଯେ ଫିଲ୍ଡରୁ 10 ଫୁଟ ଦୂରରେ ଛାଡ଼ିକି ତମେ ପାଚେରୀ କରିବ। ସେ ସେଟାକୁ ସେ ନ ବୁଝିପାରି ସେ ଭୁଲ ବଶତଃ ପାଚେରୀ ଭାଙ୍ଗି ଦେଇଥିଲେ। ଯାହା ବି ଆଜି ସକାଳୁ ଆମର ଇଏ ହେଇକି ଆସିଏ ତାଙ୍କ ଭୁଲ ଆଜି ସେ ମାନିଛନ୍ତି, ବାହାରିକି ସେ ବି ଭୁଲ ମାଗିଛନ୍ତି, ଚାଉଳିଆଗଞ୍ଜବାସୀକି ମୁରବୀମାନଙ୍କୁ ଭୁଲ ମାଗିଛନ୍ତି। ତା ସହିତ ବି ପାଚେରୀ ଉଠାଇବା ପାଇଁ ଦାୟିତ୍ୱ ବି ନେଇଥିଲେ, ପାଚେରୀ ଉଠା ବି କାମ ଚାଲିଛି, 2 ଦିନ ଭିତରେ ପାଚେରୀ କାମ ସରିଯିବ। ଆଉ ଚାଉଳିଆଗଞ୍ଜ ଫିଲ୍ଡ ଯେମିତି ଚାଉଳିଆଗଞ୍ଜ ଲୋକମାନଙ୍କର ଯେମିତି ସବୁଦିନ ପାଇଁ ଥିଲା ସେଇଟା ସବୁଦିନ ପାଇଁ ରହିବ, ସେଇଟା ନିଜେ ବି ସେ ଆଶ୍ୱସ୍ତ କରି ଯାଇଛନ୍ତି। ଚାଉଳିଆଗଞ୍ଜ ପଡ଼ିଆ ଯେମିତି ଚାଉଳିଆଗଞ୍ଜବାସୀର ଥିଲା ଖେଳ ପାଇଁ ଯେଉଁ ସଭା ସଭା ଲାଗୁଥିଲା ସେମିତି ଲାଗିବ, ଆଉ କୌଣସି ଗୋଟେ ବାଧାବିଘ୍ନ ଆସିବନି।
କାଲି ଯେତେବେଳେ ସେମାନେ ଆମ ପାଚେରୀଟିକୁ ଭାଙ୍ଗୁଥିଲେ, ଆମର ଯେତେବେଳେ ଗ୍ରାମବାସୀ ସହିତ ଆମେ ମଧ୍ୟ ଉପସ୍ଥିତ ଥିଲୁ, ତାଙ୍କର ଜଣେ ଅଧିକାରୀ ସେ କହିଥିଲେ ଯେ ଆମେ ବାର ମାଲିକଙ୍କ ସହିତ କଥା ହେଇଛୁ, କିନ୍ତୁ କାଲି ତ ଯାହା ଆମର ଡିସାଇଡ଼୍ ହେବ ଥାନାରେ ଆମର ହେଲା, ସେମାନେ କରିବେ। ଆଜି ଯେହେତୁ ଗୋଟେ ଆମର ସେଇ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ କହୁଥିଲେ, ସେ ଆମ ଅଞ୍ଚଳର ଜଣେ ମୁରବୀ, ତାଙ୍କ ନାଁଟା ଉଠିଲା ପରଠୁ କେଉଁ ଲୋକଟି ତାଙ୍କୁ କହିଥିଲା ଯେ ବାର ମାଲିକ କହିଥିଲେ, ତାର ଆମେ ପ୍ରମାଣ ସତ୍ୟତା ଜାଣିବା ପାଇଁକି ଆଜି ଆମେ ସକାଳେ ଆସିଥିଲୁ।
ତାଙ୍କର କର୍ତ୍ତୃପକ୍ଷ, ଓବିସିସିର କର୍ତ୍ତୃପକ୍ଷ ଯିଏ ଉଚ୍ଚ ପଦସ୍ଥ ଅଛନ୍ତି, ସିଏ ଆସିଥିଲେ ଏବଂ ଯେଉଁ ଲୋକଟି କହିଥିଲେ ତାଙ୍କୁ ମଧ୍ୟ ଡକାଯାଇଥିଲା। ସିଏ ଏକରେ ହେଉଛନ୍ତି ନନ୍ ଓଡ଼ିଆ, ତେଲୁଗୁର, ସିଏ ଓଡ଼ିଆ କହିଜାଣିନାହାନ୍ତି, କହିବାରେ ଭୁଲ ଭଟକା ହେଇଛି। ଆଜି ସେ ମଧ୍ୟ ମାଫି ମାଗିଛନ୍ତି ଯେ କହିଛନ୍ତି ନାହିଁ, ମୋର ଭୁଲ ଅଛି, ଜାଣିନଥିଲି, ଭୁଲରେ ବାହାରି ଯାଇଛି। ଏବଂ ଆମର ଯାହା କାଲି କଥାବାର୍ତ୍ତା ହେଇଥିଲା ଆପଣମାନେ ଦେଖୁଥିବେ, ସେମାନେ ତାଙ୍କ ଭୁଲ ଗ୍ରହଣ କରିକି ଆଜି ସେମାନେ ତାଙ୍କ ପାଚେରୀ କାର୍ଯ୍ୟ କରୁଛନ୍ତି ଏବଂ କଥା ଦେଇଛନ୍ତି ଆମକୁ ଯେ ଆମ ଗ୍ରାଉଣ୍ଡର କୌଣସି ଇଞ୍ଚେ ବୋଲି ଜାଗା ସେମାନେ ନେବେ ନାହିଁ। ଏବଂ ସେମାନେ ତାଙ୍କ ଦୋଷ ନିଜେ ସ୍ୱୀକାର କରିଛନ୍ତି ଯେ ସେମାନେ ଆମର କାହା ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି, ଭୁଲବଶତଃ ସେମାନେ ପାଚେରୀଟିକୁ ଭାଙ୍ଗିଛନ୍ତି। ସେ ନିଜେ ଆମର ଯିଏ ମୁରବୀ ହେବେ ସିଏ ଉପସ୍ଥିତ ଥିଲେ, ଓବିସିସିର କର୍ମଚାରୀ ଉପସ୍ଥିତ ଥିଲେ, ଆମ ଗ୍ରାମବାସୀର ସମସ୍ତେ, କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେ ଭୁଲ ମାଗିଛନ୍ତି ଯେ ନାହିଁ, ଏଇଟା ମୁଁ ଭୁଲରେ ଜଣାଇ ଦେଇଛି।
ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଇଛି?
ହଁ, ଆମ ଡିମାଣ୍ଡ, ପାଚେରୀ ଏବେ ସୁରକ୍ଷିତ, ଆପଣମାନେ ନିଜେ ଦେଖୁଥିବେ। ସେ ଆମକୁ ଯେଉଁ କଥା ଦେଇଥିଲେ କାମଟି ହେଉଛି ଏବଂ ଆମ ସମସ୍ତ ମୁରବୀମାନେ ମଧ୍ୟ ଉପସ୍ଥିତ ରହି କେମିତି ଆମ ଗ୍ରାଉଣ୍ଡଟାକୁ ଆହୁରି ଡେଭଲପ୍ କରିବା ସେଥିପାଇଁକା ଆମେ ନିଷ୍ପତ୍ତି ନେଇଛୁ। ଏବଂ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ, କାଲି ଆସିକି ଆମ ସାଙ୍ଗରେ ସହଯୋଗ କରିଥିଲେ ଏବଂ ଗଣମାଧ୍ୟମର ପ୍ରଭାବରୁ ଯଥାଶୀଘ୍ର ଆମର କାର୍ଯ୍ୟ ତତ୍ପରତାରେ କାମ କରିଚାଲିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।